ଟଙ୍କା ଉଠାଣରେ ବିଳମ୍ବ ଯୋଗୁଁ ବ୍ୟାଙ୍କରେ ଯୁବକଙ୍କ ଉନ୍ମତ କାଣ୍ଡ। ଟଙ୍କା ଉଠାଣରେ ବିଳମ୍ବ କରିବା ନେଇ ବ୍ୟାଙ୍କ କର୍ମଚାରୀଙ୍କୁ ଆକ୍ରମଣ ସହିତ ବ୍ୟାଙ୍କରେ ଭଙ୍ଗାରୁଜା କରିଛନ୍ତି ଯୁବକ। ବଡ଼ବିଲ ଥାନା ଭଦ୍ରସାହି ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଟଙ୍କା ଉଠାଣ ପାଇଁ ଭୂୟା ରୋଇଡ଼ା ଗ୍ରାମର ଦେବ ଆପଟ ଆଜି ବ୍ୟାଙ୍କକୁ ଯାଇଥିଲେ। ସେଠାରେ ଟଙ୍କା ଉଠାଣ ପାଇଁ ବାଲାନ୍ସ ଚେକ୍ ପାଇଁ କହିଥିଲେ, ମାତ୍ର ବ୍ୟାଙ୍କ କର୍ମଚାରୀ ଏନେଇ ବିଳମ୍ବ କରିବାରୁ ସେ ଏହାକୁ ନେଇ ବିରୋଧ କରିବାରୁ ବ୍ୟାଙ୍କ କର୍ମଚାରୀଙ୍କ ସହ ତାଙ୍କ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହେବା ସହ ସେ ପାଟିତୁଣ୍ଡ କରିବା ସହ ଭଙ୍ଗାରୁଜା କରିଥିଲେ। ଫଳରେ ବ୍ୟାଙ୍କର ଜଣେ ମହିଳା କର୍ମଚାରୀ ସହ ବ୍ୟାଙ୍କ ମ୍ୟାନେଜର ଆହତ ହୋଇଛନ୍ତି। ଖବର ପାଇ ପୋଲିସ ବ୍ୟାଙ୍କରେ ପହଞ୍ଚି ଦେବକୁ ଅଟକ ରଖି ଦୁଇ ଆହତ କର୍ମଚାରୀଙ୍କୁ ଡାକ୍ତରଖାନା ଚିକିତ୍ସା ପାଇଁ ପଠାଇ ଘଟଣାର ତଦନ୍ତ ଜାରି ରଖିଛନ୍ତି।
ମ୍ୟାନେଜର, ମୋ ନାଁ ବିନୋଦ କୁମାର। ଆଜି ହଠାତ୍ ଜଣେ ବ୍ୟକ୍ତି ବ୍ରାଞ୍ଚକୁ ବାଲାନ୍ସ ପଚାରିବା ପାଇଁ ଆସିଲେ ଆଉ ତାଙ୍କ ଯେହେତୁ ଆକାଉଣ୍ଟରେ ବାଲାନ୍ସ ନଥିଲା, ସେଥିରୁ ସେ ରାଗି ଯାଇକିନା ପଇସା ଦିଅ ବୋଲିକିନା ଆମକୁ ଆଉ ଆମ ଷ୍ଟାଫ୍ମାନଙ୍କୁ ଆକ୍ରମଣ କରି ଚାଲିଲେ। ସେ ଗୋଟେ ଅସ୍ତ୍ର ଧରିଥିଲେ, ଗୋଟେ ବେଲଚା ଟାଇପ୍ର ଧରିକିନା। ସେଥିରୁ ସେ ପୁରା ରାଗରେ ବ୍ୟାଙ୍କ ଭାଙ୍ଗି ଭାଙ୍ଗି ଦେଇଛନ୍ତି। ଆଉ ବର୍ତ୍ତମାନ ସେଟା ପୁଲିସ ତଦନ୍ତରେ ଚାଲିଛି। ସେଟା ହେଲା ପରେ ବର୍ତ୍ତମାନ ଆମେ ଟିକେ ସକ୍ରେ ଅଛୁ ଏ ଘଟଣା ପାଇଁ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।